ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆଜି ସକାଳୁ ତ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିପାରିଲିନି, କାରଣ ଯେହେତୁ ଆଜି ବହୁତ କାମ ଥିଲା। ଆଉ କାମଟା କ'ଣ ଥିଲା କି, କାଲି ମାଣ ଯେହେତୁ ବସିବ, ଆଉ ପ୍ରିପାରେସନ୍ ତ ଜାଣିଥିବେ ଯେମିତିକା କରିବାକୁ ପଡ଼ିବ, ସେଥିଲାଗି ମୋତେ ଟୋଟାଲ୍ ବି ଟାଇମ୍ ହେଲାନି। ଆଉ ଏବେ ଆସିକି ଦିନ 3ଟା, 3ଟା 55, ମାନେ 4ଟା ବାଜିବ। ଏବେ ଆସି 4ଟା, ନା ସରି ସରି, ଏବେ 3ଟା ବେଳ, 3ଟା 5, 55 ମୁଁ କହୁଛି, 3ଟା 5, 3ଟା ବେଳ ହେଲାଣି। ଆଜି ଟିକେ ବି ନିଶ୍ୱାସ ମାରିବାକୁ ଟାଇମ୍ ନାହିଁ, ଆଉ ବହୁତ କାମ। ସେଥିଲାଗି ମୁଁ ଆଜି ବ୍ଲଗ୍ଟା ସକାଳୁ ପୁରା ମର୍ଣ୍ଣିଂ ଆୱାରରୁ କରିପାରିଲିନି। ଏବେ ଆସିକି 3ଟା ବାଜିଲାଣି। ଆଉ ମୁଁ କହିଲି କ'ଣ, ଭାବିଲି କି ଆପଣଙ୍କ ସହିତ ଟିକେ କଥା ହେଇଯିବା, ଆଉ କେମିତି କ'ଣ ଅଛନ୍ତି ସମସ୍ତେ। ତ ବହୁତ ଭଲ ଥିବେ। ମୁଁ ବି ଯାହା ଠିକ୍ଠାକ୍ ଅଛି, ଯାହା ଟିକେ କାମ ଚାଲିଛି। ଆଉ ଆଜିକାର ବ୍ଲଗ୍ଟା ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମୋର ସବୁ ଥିଲା। ଚାଲନ୍ତୁ ଦେଖିବା। ନା। କ'ଣ ସେ? ହଁ।
ପାଟେ।
ହେଇ ଥାଳିରେ କାଇଁ ବା, ନାଇଁ ବା, ମୁଁ ଆଉ କିଛି କରିବିନି, ଆଉ ଖାଇବି ଖାଇବି ବା। କରିଦେ ଟିକେ। ଲାଭ ଯାଉଛି। ହଁ, ଦିଅ, ଏଟା ପକେଇ ଦିଅ।
କେମିତି ଲହୁଣୀ ହେଉଛି।
ହଁ ବା, ଯୋଉ ତୁମେ ଆଣିଛ କି? ହଁ, ଦଉନ।
ଲହୁଣୀ ବାହାରିଲା।
ହେଁ।
କ୍ଷୀରି ଟିକେ ଦେଇଦେବି, ଗଲା ଗାମୁଛାଟା ବାନ୍ଧିକି ଥୋଇଦେବୁ।
ଏବେ ଲହୁଣୀଟା ମାରୁଛି, ଘିଅଟା ରେଡ଼ି ହେବ। ମୁଁ ଯାଇକି ଖାଇସାରେ, ତାପରେ କଥା ହେବି। ମୋ ପାଇଁ ଖାଦ୍ୟ ବାଢ଼ୁଛନ୍ତି, ଦେଖନ୍ତୁ ଏ ରୋଷେଇଆ ଜଣଙ୍କୁ। ଆଉ thank you ବାଢ଼ି ଦେବାରୁ। ମୁଁ ଖାଇସାରିକି କଥା ହେଉଛି। ଏଇଟା କର୍ପୂର, ଏଥିରେ ରହୁ କର୍ପୂରଟା। ଏଇଟା ସୁଜି, ଏଇଟା ଅଦା। ଅଦା ଏତିକି ତ, ଅଦାଟା ତ ବହୁତ ଦରକାର। ଆଉ ଟିକେ ଆଣିଲନି। ଏଇଟା ଲଙ୍କା, ଏଇଟା କାଜୁ।
ମହମବତୀ ନେଇକି ସିଆଡ଼େ ଲଗେଇଛି।
ଏଇଟା ଗୁଜୁରାତି, କାଜୁ ଗୁଜୁରାତି ଗୋଟେ ପଲିଥିନରେ ବାହାର କର। ଏଇଟା ଜିରା, ଏଇଟା ଫୁଟଣ, ଏଇଟା ହେଲା ଆମର ମାଣ ସଉଦା। ଏଇଟା ଆମର ହେଲା ମାଣ ସଉଦା। ଆଉ ଗୁଡ଼ ଫୁଡ଼ ଏଗୁଡ଼ା ସବୁ ମୁଁ ଅଲଗା ରଖିଛି, ତା ଦେହରେ ପଶେଇନି। ଯେଉଁଗୁଡ଼ା ସବୁ ପ୍ୟାକେଟ୍ ଖୋଲା ହେଇନି, ସାଡ଼େ ଘରେ ଆସିଥିଲା ମା ସଉଦାରେ, ସେଇଟା ଅଛି। ଏଇଟା ଯେଉଁଗୁଡ଼ା ନଥିଲା ସବୁ ବର୍ତ୍ତମାନ ଆସିଲା, ଆ ଭିତରେ ଥୋଇଲି, କାଲି ସକାଳେ ବ୍ୟବହାର କରିବାକୁ ସହଜ ହେବ। ତ ଏଇଟା ହେଲା ଆମର ମାଣ ସଉଦାଟା ଆଜି। ଏବେ ଆସିକି ରାତି 11ଟା। ଆମର ମାଣ ଯେହେତୁ ପଶି ଉପରେ ଆସି ପହଞ୍ଚିଲି। ଆମର ଏମିତି ସବୁ ଚିତା ପଡ଼ି ସାରିଛି। କାଲି ଆମର ସକାଳୁ ମାଣଟା ବସିବ। ଆଉ ଏ ବାପ ଝିଅ ଦୁଇ ଜଣ ଯାକ ନିଘୋଡ଼ ନିଦରେ ଶୋଇ ପଡ଼ିଛନ୍ତି। ଏବେ ତ ଦେଖିଲେ ମୋର ସବୁ କ'ଣ ଥିଲା ଆଜିକାର କାମ। ଏବେ ଆସିକି ରାତି 11ଟା ହେଲାଣି। ଆଉ ଆମେ ଜଲ୍ଦି ଜଲ୍ଦି ଟିକେ ଶୋଇ ପଡ଼ିଲେ ଉଠିବା ପୁଣି ଭୋରୁ। ଆଜି 3ଟା ରାତିରୁ ଉଠିବାକୁ ବୋଧେ ପଡ଼ିବ। ଆଉ ଆଜି ପାଇଁ ରହୁଛି, ନମସ୍କାର। ଆଉ ଦେଖାହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ମାନେ କାଲିକାର ଭିଡ଼ିଓରେ ଦେଖାହେବ। ମୋର ମାଣବସାଟା କେମିତି କ'ଣ ଆମର ହେବ ସେଇଟା ଦେଖିବେ। ଆଉ ଆଜି ପାଇଁ ରହୁଛି, ଟାଟା, ଗୁଡ଼୍ ନାଇଟ୍।